ବସ୍ ଓଲଟି 14 ଆହତ, 7 ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ଛକଠାରେ ଜୟଦୁର୍ଗା ନାମକ ଏକ ବସ୍ ଓଲଟି 14 ଜଣ ଯାତ୍ରୀ ଆହତ ହେବା ସହ 7 ଜଣ ଗୁରୁତର ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ସୂଚନାନୁସାରେ ଭୁବନେଶ୍ୱରରୁ ଜାମଦା ଯାଉଥିବା ଜୟଦୁର୍ଗା ନାମକ ବସ୍ ଗତକାଲି ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ବଡ଼ଚଣା ଗଣ୍ଠି ଛକ ନିକଟ ଓଭରବ୍ରିଜ୍ ରାସ୍ତାରୁ ଖସି ପଡ଼ିଥିଲା। ଏ ସମୟରେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିବା ସହ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଚାରୋଟି ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଉକ୍ତ ଦୁର୍ଘଟଣାରେ ବସ୍ଟିର ଆଗ କାଚ ଭାଙ୍ଗି ଯାଇଥିବା ବେଳେ ବସ୍ଟିକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।